କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ଆଚରଣକୁ ନେଇ ଉଠୁଛି ପ୍ରଶ୍ନ। କେନ୍ଦ୍ରାପଡ଼ାର ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ସାଂସଦଙ୍କ ଦୁର୍ବ୍ୟବହାରକୁ ନେଇ ଅଭିଯୋଗ ହୋଇଛି। ଗଣମାଧ୍ୟମର ପ୍ରଶ୍ନର ଉତ୍ତର ଦେବା ବଦଳରେ ସାଂସଦ ନିଜେ ସାମ୍ବାଦିକଙ୍କୁ ସମସ୍ତଙ୍କ ଆଗରେ ଅପମାନିତ କରିଥିବା ଅଭିଯୋଗ ହୋଇଛି। ଏପରିକି ସାମ୍ବାଦିକଙ୍କୁ କ୍ୟାମେରା ଆଗକୁ ଆସିବାକୁ ବାଧ୍ୟ କରିଥିଲେ। ଏହାକୁ ନେଇ ସମର୍ଥକମାନେ ତାଳି ମାରି ଉତ୍ସାହିତ ମଧ୍ୟ କରୁଥିବା ଦେଖିବାକୁ ମିଳିଛି। ଏନେଇ କେନ୍ଦ୍ରାପଡ଼ା ଟାଉନ ଥାନାରେ ଲିଖିତ ଅଭିଯୋଗ ହୋଇଛି। ସେପଟେ ଘଟଣାର ପ୍ରତିବାଦରେ କେନ୍ଦ୍ରାପଡ଼ାର କାର୍ଯ୍ୟରତ ସାମ୍ବାଦିକ ସଂଘ ଶୋଭାଯାତ୍ରା କରି ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି। ଘଟଣା ସମ୍ପର୍କରେ ସାଂସଦ ଅନୁଭବ ମହାନ୍ତିଙ୍କ ପ୍ରତିକ୍ରିୟା ପାଇଁ ତାଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରାଯାଇଥିଲେ ମଧ୍ୟ ତାଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ଏପଟେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଦୁର୍ବ୍ୟବହାର ପ୍ରସଙ୍ଗରେ ବିଭିନ୍ନ ମହଲରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ସାଂସଦ ଭାବରେ ନିର୍ବାଚିତ ହୋଇଥିବା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଗତକାଲି ସନ୍ଧ୍ୟାରେ ଯେତେବେଳେ ମୁଖ୍ୟମନ୍ତ୍ରୀ କେନ୍ଦ୍ରାପଡ଼ାର ଆରାଧ୍ୟ ପ୍ରଭୁ ଶ୍ରୀ ବଳଦେବଜୀଙ୍କ ମନ୍ଦିର ଏବଂ ତା'ର ପାରିପାର୍ଶ୍ୱିକ ଉନ୍ନୟନ ପାଇଁ ଭିଡ଼ିଓ କନଫରେନ୍ସ ଯୋଗେ ଆର୍ଥିକ ସହାୟତା ଘୋଷଣା କରୁଥିଲେ, ଠିକ୍ ତାର ପରେ ପରେ ଏଠି ଓଟିଭିର ଜିଲ୍ଲା ପ୍ରତିନିଧି ମନୋଜ ସ୍ୱାଇଁ ଯେତେବେଳେ ପ୍ରତିକ୍ରିୟା ଜାଣିବାକୁ ଚେଷ୍ଟା କରିଥିଲେ ସାଂସଦଙ୍କର, ଅନ୍ୟ ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନଙ୍କ ଉପସ୍ଥିତିରେ ତାଙ୍କୁ ଯେଉଁଭଳି ଭାବରେ ସାଂସଦ ଆଶାଳୀନ ବ୍ୟବହାର ପ୍ରଦର୍ଶନ କଲେ, ଆମେ ତାର ଦୃଢ଼ ପ୍ରତିବାଦ କରୁଛୁ, ଦୃଢ଼ ନିନ୍ଦା କରୁଛୁ।
ଆସନ୍ତୁ ଦେଖିବା ସେହିଦିନର ଦୃଶ୍ୟ। ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନ ପରେ କିଭଳି ଆଚରଣ ଦେଖାଇଥିଲେ ସାଂସଦ ଅନୁଭବ ମହାନ୍ତି।
ଏଇ ମୁଁ ଆପଣଙ୍କର ଯାହା ଯାହା ନ୍ୟୁଜ୍ ଆପଣଙ୍କର ପ୍ରମାଣ ସହିତ ବି ରଖିଛି। ସୋ ଭଗବାନ ବଡ଼ଲୋକ, ଭଗବାନ ଅଛନ୍ତି, ସେଟା ମୁଁ କହିବାଟା ବେଶୀ ଅଧିକା ନୁହଁ। ଆପଣ ପାଇଁ କଥା କହୁନି ତ ମୁଁ, ଆପଣ ତ ନୁହଁ, ଆପଣ ଜଣେ କର୍ମଚାରୀ ସେଠି, ଆପଣଙ୍କର ମାଲିକଙ୍କୁ ପଚାରିବେ। ହଁ, ଯାହା ନ୍ୟୁଜ୍ ବଜାଉଛନ୍ତି ସବୁ ସତ ବଜାଉଛନ୍ତି ନା ମନ ଇଚ୍ଛା ବଜାଉଛନ୍ତି ନିଜ ସ୍ୱାର୍ଥ ପାଇଁ? ଆପଣ ଯୁକ୍ତି କରିକି ତାକୁ ଗୋଟେ ନ୍ୟୁଜ୍ ବନେଇବାକୁ ଚେଷ୍ଟା କରୁଛନ୍ତି, ବୁଝିଲେ? ଆପଣ ଯୁକ୍ତି କରି ଗୋଟେ ନ୍ୟୁଜ୍ଟେ ବନେଇବାକୁ ଚେଷ୍ଟା କରୁଛନ୍ତି। ଆଗକୁ ପଳେଇ ଆସନ୍ତୁ, ଆପଣ ମୁହଁ ଦେଖେଇ ଦିଅନ୍ତୁ ଜଣେ ଭଲ ସାମ୍ବାଦିକ ବୋଲି ଆପଣ ପ୍ରମାଣ କରିଦେବେ।
ତେବେ ପୁରା ଘଟଣାରେ ପ୍ରଶ୍ନ ଉଠୁଛି, ସାଂସଦଙ୍କ ଏଭଳି ଆଚରଣ କେତେ ଦୂର ଠିକ୍? ଜଣେ ଜନପ୍ରତିନିଧି ହୋଇ ଏପରି ଅଶୋଭନୀୟ ଆଚରଣ କରୁଛନ୍ତି କାହିଁକି?